ଭାରତର ଅନ୍ୟତମ ବୃହତ୍ ଆସ୍ଥାସ୍ଥଳୀ ଗଙ୍ଗାସାଗର। କୁମ୍ଭମେଳା ପରେ ଏହା ହେଉଛି ଦେଶର ଦ୍ୱିତୀୟ ବୃହତ୍ ଧର୍ମୀୟ ମେଳା, ଯେଉଁଠି ଗଙ୍ଗା ଓ ସାଗରର ମିଳନ ହୋଇଛି। ଏହା କୋଲକାତାଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ତୀର୍ଥସ୍ଥଳର ପୌରାଣିକ ମାନ୍ୟତା ରହିଛି। ଆଜି ମକର ସଂକ୍ରାନ୍ତି, ଏଥିପାଇଁ ଗଙ୍ଗାସାଗରରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଦେଶ ବିଦେଶରୁ ଗଙ୍ଗାସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗଙ୍ଗାସାଗରରେ ବୁଡ଼ ଦେବା ପରେ ଶ୍ରଦ୍ଧାଳୁ କପିଳମୁନି ଆଶ୍ରମରେ ପୂଜାର୍ଚ୍ଚନା କରୁଛନ୍ତି। ନାଗା ସନ୍ନ୍ୟାସୀଙ୍କ ଦର୍ଶନ ପାଇଁ ବି ଭିଡ଼ ଜମୁଛି। ଆଜି ଓ ଆସନ୍ତାକାଲି ମୁଖ୍ୟ ଗଙ୍ଗାସାଗର ବୁଡ଼ ରହିଛି। ସେଥିପାଇଁ ବହୁ ନାଗା ସନ୍ନ୍ୟାସୀ କପିଳମୁନି ଆଶ୍ରମରେ ଡେରା ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କପିଳମୁନି ଆଶ୍ରମରେ ଧାଡ଼ି ବାନ୍ଧି ପୂଜା କରୁଛନ୍ତି ଶ୍ରଦ୍ଧାଳୁ।
ସବ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର, ଏହି ଭାବାର୍ଥକୁ ନେଇ ଆଦି ଅନାଦି କାଳରୁ ଏହି ଗଙ୍ଗାସାଗରକୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି, ସେମାନେ ସ୍ନାନ କରୁଛନ୍ତି ଏବଂ ମୋକ୍ଷ ପ୍ରାପ୍ତିର ଅନୁଭବ ସେମାନେ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ନିକଟରେ କପିଳମୁନି ଆଶ୍ରମ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ଏକ ଧର୍ମୀୟ ଭାବାପୂର୍ଣ୍ଣ ପରିବେଶ ଏଠାରେ ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାଳୁମାନେ ସେମାନେ ଆସୁଛନ୍ତି, ଗଙ୍ଗାସାଗରରେ ସ୍ନାନ କରୁଛନ୍ତି ଏବଂ କପିଳମୁନି ଆଶ୍ରମରେ ପୂଜା ଦେଉଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ନାଗା ସନ୍ନ୍ୟାସୀମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସୁଛନ୍ତି। ଏବଂ ଆମେ ଜଣେ ନାଗା ସନ୍ନ୍ୟାସୀଙ୍କୁ ପଚାରିବା ଯେ ସେ ଯେଉଁ ଆଶୀର୍ବାଦ କରୁଛନ୍ତି, ଯେଉଁ ନୀତି ପ୍ରତିପାଦନ କରୁଛନ୍ତି, ତାର କ'ଣ ଭାବାର୍ଥ? ବାବା, क्या बोल रहे हैं आप आज का दिन में?
आज का दिन बहुत भालो अच्छा है। सब दुनिया पब्लिक आ रही है, जा रही है। दान पुण्य जिसको करना है कर रहा है। अच्छा विचार है, अच्छा भगत लोग को भले फले फूले आनंद में रहे, बाल बच्चे सुखी रहे, घर द्वार सुख शांति रहे, आशीर्वाद देते हैं हम लोग।
ओम नमो नारायण। चकाचक रहेगा।
कहाँ से आए?
नागा बाबा आया श्री पंचदशनाम जूना अखाड़ा अमरकंटक, जहाँ से नर्मदा जी निकलता है। हाँ,
यहाँ के क्या अनुभव करते हैं?
यहाँ पर्व है महाराज, हमारे कपिल मुनि महाराज, यहाँ मुनि जी तपस्या किया, भजन किया। साधु लोग यहाँ भजन करने, अनुष्ठान करने, जाप करने आते हैं गुरु महाराज के चरणों में। समझता कि नहीं? राजा सगर के 60,000 पुत्र यहीं नष्ट हुए थे, महाराज श्राप ने दिया था हमको, समझता कि नहीं? आज उनका पर्व चलता है, उनका लोग स्नान करने आते हैं, दर्शन करने आते हैं। ओम नमो नारायण।
ଶ୍ରଦ୍ଧାଳୁଙ୍କୁ ପଚାରିବା। कहाँ से आए आप?
सुपौल जिला से।
कहाँ से?
सुपौल जिला से।
यहाँ के क्या अनुभव होता है आपका?
हमको बहुत अच्छा, बहुत अच्छा। हम लोग को मेला देखने का आया, घूमने के लिए आया। हाँ।
चाचा, कहाँ से आए?
सुपौल जिला से, छातापुर। हाँ, बहुत सुंदर, बहुत यहाँ का व्यवस्था देखिए, हम लोग बहुत अति प्रसन्न हैं। यहाँ के सरकार से हम लोग बहुत खुश हैं।
हम सुपौल डिस्ट्रिक्ट से आए हैं, राजू दास मेरा नाम है। यहाँ का स्थिति बहुत अच्छा है, यहाँ का सरकार का धन्यवाद चाहिए, बहुत अच्छी व्यवस्था किए हुए हैं।
ଗଙ୍ଗାସାଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।